କଥା ହେଲେ ବି ସତ ଆଏ। ଆଜି ହେଲା କୁଇସିରା ଗାଁରେ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରାବଣ ରଥଯାତ୍ରା। ଶ୍ରୀକ୍ଷେତ୍ର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଷାଢ଼ ମାସରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇ ସାରିଥିବା ବେଳେ ଆଜି ପରମ୍ପରା ଅନୁସାରେ ଭଟଲି ବ୍ଲକର କୁଇସିରା ଗ୍ରାମରେ ଶ୍ରାବଣ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ମନ୍ଦିରରେ ମନ୍ଦିରର ପୂଜକ ଦୈନିକ ପୂଜାନୀତି ସମ୍ପନ୍ନ କରିବା ପରେ ମହାପ୍ରଭୁଙ୍କୁ ପହଣ୍ଡି କରି ରଥାରୂଢ଼ କରାଯାଇଥିଲା। ଏଥିରେ ଭଜନ ସଂକୀର୍ତ୍ତନ୍ୟ, କୃଷ୍ଣଗୁରୁ, ଘଣ୍ଟ, ଶଙ୍ଖ, ନାଗରା ଆଦି ଦଳ ଆସି ଭାଗ ନେଇଥିଲେ। ବିଭିନ୍ନ ବାଦ୍ୟ ଧ୍ୱନି, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ରଥ ଉପରେ ମହାପ୍ରଭୁ ବିଜେ କରିଥିଲେ। ଛେରା ପହରା ଓ ରଥାରୂଢ଼ ସରିବା ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ନେଇ ରଥର ଡାହୁକଙ୍କୁ ପ୍ରଦାନ କରାଯାଇଥିଲା। ପରେ ଡାହୁକ ଟିକେଲାଲ ମେହେରଙ୍କ ଡାହୁକ ଗୀତ ତାଳେ ତାଳେ ଭକ୍ତମାନେ ରଥ ପଡ଼ିଆକୁ ରଥ ଟାଣି ନେଇଥିଲେ। ସେଠାରେ ରଥ ଉପରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା, ଆଳତି ପ୍ରଦାନ ଓ ନବଜାତ ଶିଶୁମାନଙ୍କ ରଥ ଛୁଆଁ କାର୍ଯ୍ୟକ୍ରମ ସହିତ ଭକ୍ତମାନେ ଦର୍ଶନ କରିଥିଲେ। କରୋନା ମହାମାରୀ ପାଇଁ ଗତ 2 ବର୍ଷ ଯାତ୍ରା ବନ୍ଦ ଥିଲା, କିନ୍ତୁ ଆଜି ରଥଯାତ୍ରା ହେବା ଫଳରେ ଭକ୍ତମାନଙ୍କ ମନରେ ଆନନ୍ଦ ଭରି ଉଠିଥିଲା। ସନ୍ଧ୍ୟାରେ ରଥକୁ ଭକ୍ତମାନେ ରଥ ପଡ଼ିଆରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ। ଗ୍ରାମର ଜମିଦାର ଫଗୁଲାଲ ସିଂ ଛେରା ପହରା କରିଥିବା ବେଳେ ମନ୍ଦିରର ପୂଜକ ରାଜୀବ ରଥ ପୂଜା ଅର୍ଚ୍ଚନା କରିଥିଲେ। ସବୁ ସ୍ଥାନରେ ଆଷାଢ଼ ମାସରେ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହେଉଥିବା ବେଳେ ଏଠାରେ ଶ୍ରାବଣ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅଞ୍ଚଳର ଏହି ଶେଷ ରଥଯାତ୍ରା ହେଉଥିବାରୁ ଏହି ରଥଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳ ସମେତ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଏଥିରେ ଗ୍ରାମବାସୀ ଓ ଯାତ୍ରା କମିଟିର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଅତିଥି ଭାବରେ ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ ଓ ସ୍ୱେଚ୍ଛାସେବୀ ମାନଭଞ୍ଜନ ସାହୁ ଯୋଗଦାନ କରିଥିଲେ।